ଜୟ ମା ଦୁର୍ଗା। ନମସ୍କାର, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଭାବରେ ଥିବେ। ତ ଆଜିର ବ୍ଲଗିଂଟା ରହିବା ଗୋଟେ ମନ୍ଦିର ଦର୍ଶନ କରି ଯିମା। ତ ଆପଣମାନେ ସ୍କିପ୍ ନାଇଁ କରବେ, ମୁଇଁ ଆପଣମାନଙ୍କୁ ଦେଖାମି ଆଉ କେନ୍କେ ଯାଉଛେଁ, କାଣା କରୁଛେଁ ଆଜିର ବ୍ଲଗିଂରେ। ତ ଏଇଟା ଚୈତ ମାସ ଥିଲା, ନବରାତ୍ରି ଚାଲୁଥିଲା ଆଉ ମୁଇଁ ଏଇଟା କରିଛେଁ। ଏଇଟା ନବମୀ ଥିଲା, ରାମନବମୀ ଥିଲା ସେଦିନ। ତ ଏଇଟା ଆମେ ମୋର୍ ହଜବେଣ୍ଡ ସାଙ୍ଗେ ବାଇକ୍ରେ ଏଇଟା ବାହାରି ଗଲୁ। ଏଇଟା ଆକ୍ଚୁଆଲି ଆମେ ଧମା ରାସ୍ତା ଆଡ଼େ ହିଁ ଯାଇଛୁଁ। ଆଉ ମଝିରେ ପଡ଼ିছে ସାହସପୁର। ସାହସପୁର ବାଟୁ ଗଲା ବେଲେ ତାପରେ ଅଡ୍ଡା ପଡ଼୍ସି। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଏଇଠି ଦେଖୁନ୍, ଅଡ୍ଡା ମାନେ ସାହସପୁର ଗଲି ଦେଇକିନା ଆମେ ଅଡ୍ଡା ଗାଁ ଭିତରକେ ଆମେ ପଲେଇ ଆସିଲୁ। ସେଟା ସ୍କୁଲ ଥିଲା। ତ ଗାଁର ବାତାବରଣ ଦେଖୁନ୍, ବହୁତ ହି ସୁନ୍ଦର, ଗ୍ରୀନ୍ ଗ୍ରୀନ୍ ଥିସି। ଆଉ ଏଇଟା ଦେଖୁନ୍, ଧ୍ୱଜା ଗୋଟେ ଗୋଟେ ଲାଗିଛେ ମଝି ମଝିରେ, ଜାଣିପାରିବେ ବୋଲିକିନା। ତ ଆମେ ମାନେ ତାହା ଦେଖିକିନା ଆମେ ଯାଉଥିଲୁ। ମୁଇଁ ଅଡ୍ଡା ମନ୍ଦିର କେବେ ନାଇଁ ଯାଇଥାଇ। ତ ଏଇଟା ଗୋଟେ ବାବାଟେ ଥିଲେ, ସେ ବତେଇଦେଲେ ସିଧା ସିଧା ହିଁ ଯାଅ ଗାଁ ଭିତରୁ ବୋଲିକିନା। ତ ମଝି ମଝିରେ ଧ୍ୱଜା ଲାଗିଥିଲା, ବେଶୀ କଷ୍ଟ ନାଇଁ ଥାଇ, ଆରାମସେ ସିଧା ରାସ୍ତା ହିଁ ଥିଲା। ଆମର ମାନେ ଯିଏକି ସମ୍ବଲପୁର ଭିତରେ, ଯେତିକି ଧମାରୁ ସମ୍ବଲପୁର ଭିତରେ ଅଛନ୍, ଅଡ୍ଡା ମନ୍ଦିର ନିଶ୍ଚୟ ଭାବରେ ଦେଖିଥିବେ। ଆଉ ସପ୍ତାହ ହେସି, ସବୁ ହେସି ସେନ, ରାମାୟଣ ହେସି ସବୁ। ଦେଖୁନ୍, ଧାନ ଚାଷ ହେଇଥାଏ, ଗ୍ରୀନ୍ ଗ୍ରୀନ୍ ଦିଶୁଥାଏ, କାଣା ଲାଗୁଥାଏ, ମାନେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ତ କଥାରେ ଅଛି, ସୁନ୍ଦର ଜିନିଷର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନେ ଭରେ ନାହିଁ। ଭୁଲ ବି କହିଥିମି। ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବାତାବରଣ। ମୁଇଁ ଦେଖୁନ୍ ବାଇକ୍ରେ ଯାଉଥିଲି ବେଲେ ମୁଇଁ ନିଜର ଭିଡ଼ିଓ ଟିକେ କରି ପକାଲି। ତ ମୋର ହଜବେଣ୍ଡ ଆଉ ମୁଇଁ ଯାଇଥିଲୁ, ବୁଇକେ ନାଇଁ ନେଇ। ତ ବହୁତ ହି ଭଲ ଲାଗୁଥିଲା। ଆମେ ଅଡ୍ଡା ମନ୍ଦିର ପାଖକେଟା ପହଞ୍ଚି ଗଲୁନ, ଆପଣମାନଙ୍କୁ ଦେଖଉଛେଁ। ଆଉ ସବୁ ଭିଡ଼ିଓ ଦେଖିବେ ଆପଣମାନେ, ସ୍କିପ୍ ନାଇଁ କରିବେ। ପୁରା ମନ୍ଦିର ଦେଖାମି, କାଣା କଥାବାର୍ତ୍ତା ସବୁ ଦେଖାମି। ତ ମା ଲାଗି ଏଇଟା ଦୀପ ଥିଲା, ନବରାତ୍ରି ଚାଲୁଥିଲା ବୋଲିକିନା ଅଖଣ୍ଡ ଦୀପ। ମା ମେରେ ପୂଜା କର ସ୍ୱୀକାର ବୋଲି ଗୋଟେ ମୁଇଁ ଗୀତ ବି ଭଜନ ସେନ ଗାଇଥିଲି। ଆଉ ଦୁର୍ଗା ଦଧିବାବନ ମନ୍ଦିର, ମା ଦୁର୍ଗା ବସିଛନ୍। ଦେଖୁନ୍, ଇନ ଗୋଟେ ଜିନିଷଟେ ବେଶୀ ଭଲ ଲାଗଲା ଯେ ମାନେ ଦୁହି ଜିନିଷ ଇନ ପାଇବେ, ଦୁର୍ଗା ବି ଥିଲେ ଆଉ ଦଧିବାବନ ବି ଥିଲେ। ତ ବହୁତ ମାନେ ଏଇ ଜିନିଷଟା ଆପଣମାନଙ୍କୁ ଦେଖାବା ଲାଗି ମୁଇଁ ଚାହୁଁଥିଲି ଯେ ଗୋଟେ ଦୁର୍ଗା ମନ୍ଦିର ଯେ ଦୁର୍ଗା ମାଧବ ଏକାସାରି ବସିଛନ୍ ଶାନ୍ତ ମୂର୍ତ୍ତି ହେଇକିନା। ତ ଆସୁନ୍ ମନ୍ଦିର ଭିତରକେ ଯିମା, ଟିକେ ମୁଇଁ ସବୁ ଦେଖେଇକିନା ଫିର୍ ମନ୍ଦିରନୁ ତାଙ୍କୁ କହିଲି କି ଟିକେ କ୍ୟାମେରା ଧରିକିନା ପ୍ଲିଜ୍ ମନ୍ଦିରଟା ପୁରା ଦେଖେଇ ଦିଅ। ଦେଖୁନ୍, ଏଇଟା ଗେଟ୍ ଏ, ଜୟ ମାତା ଦି ଅଡ୍ଡା ମନ୍ଦିର ବୋଲି ଲେଖା ହେଇଛେ। ଆଉ ଏଇଟା ଜଷ୍ଟ ଗେଟ୍ ଏ। ଆଉ ତାପରେ ଭିତରକେ ଯିବେ, ବହୁତ ସ୍ପେସ୍ ବହୁତ ଅଛି, ପାର୍କ ଟାଇପ୍ର ଟିକେ ଅଛି, ଛୁଆମାନେ ଆସିଲେ ଖେଲା ବୁଲା କରିବେ ବୋଲିକିନା। ଆଉ ସେଇଦିନ ଏତେ ବଢ଼ିଆ ମୌସମ ଥିଲା। ଏଇଟା ମୁଇଁ ଯାଇଥିଲି ନବମୀ ଦିନ, ରାମନବମୀ ଦିନ ହିଁ ଯାଇଥିଲି। ତ ଆଜି ଚୈତ ପୂର୍ଣ୍ଣିମା ଦିନ ହିଁ ମୁଇଁ ଭିଡ଼ିଓଟା ଛାଡ଼ୁଛେଁ। ଆଉ କି ଲେଟ୍ ଯିବା ମୁଇଁ ନାଇଁ ଜାନି। ଭିଡ଼ିଓଟା ଏଡ଼ିଟିଂ ତ କରିଦଉଛେଁ, ବଟ୍ ମୁଇଁ ଛାଡ଼ି ନାଇଁ ପାରବାର୍ ଭିଡ଼ିଓ ଗୁଡ଼ାକ। ଘରର କାମ ରହିଯାଉଛି, କେନ୍କି ଗୋଟେ ଗେଷ୍ଟ ଯିବାର ଅଛି, କେନ୍କି କାଣା ଅଛି। ଏଇଟା ମୁଇଁ ଚୈତ ପୂର୍ଣ୍ଣିମା ଦିନ ହିଁ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଜି ବି ଗୋଟେ ମନ୍ଦିରକେ ଯିବାର ଅଛି, ମଙ୍ଗଳା ମନ୍ଦିର, ଯେନ୍ଟାକି ଫାଟକ। ମୁଇଁ ବହୁତ ସାଙ୍ଗେ ସେ ବବି ତାଙ୍କର ନିକେ ଯିବାର ଅଛେ। ତ ଦେଇପାରମି ନାଇଁ ପାରମି ଭିଡ଼ିଓଟା, ଫିର୍ ବି କରିଦଉଛେଁ। ତ ଦେଖୁନ୍ କେତେ ସ୍ପେସ୍ ଅଛି, କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ମାନେ ମନ୍ଦିରର ବାତାବରଣଟା କେତେ ଶାନ୍ତ ଥିସି, କେତେ ଶାନ୍ତି ଥିସି ସେ ମନ୍ଦିରରେ। ଆଉ ହେଥିର୍ଲାଗି ଲୋକ୍ ମନ୍ଦିର ଯାଏସନ୍। ଆଉ ଦେଖୁନ୍, ଏଇଟା ମୁଇଁ ବସିଥିଲି ମନ୍ଦିରରେ ଆଉ ମୋର୍ ହଜବେଣ୍ଡକେ କହିଲି ସବୁଆଡ଼େ ଟିକେ ମନ୍ଦିରର ଦର୍ଶନ କରିଦିଅ ବୋଲିକିନା। ସାଇଡ଼୍ରେ ବି ଜାଗା ଅଛି, ଯେନୁ କି ଇନ ସପ୍ତାହ ଫପ୍ତା ସବୁ ହେସି, ଭୁଜି ଭୁଜା ସବୁ ହେସି। ଆଉ ଦେଖୁନ୍, ପୁରା ତାର ଜାଗା ବି ବନା ହେଇଛି, ଯେନ୍ଟାକି ସପ୍ତାହ ବସା ହେସି, 7 ଦିନ କୁହା ହେସି। ଆଉ ଇନ ସବୁ ବ୍ରାହ୍ମଣ ମାନେ ଆସିକିନା ପୂଜା କରସନ୍ ସବୁ। ମାନେ ବାପା ବି ଏ ମନ୍ଦିରଟା ବାପା ମନ୍ଦିର ପ୍ରତିଷ୍ଠା କରିଥିଲେ, ଏଇଟା ବି ମୁଇଁ କହିବାର୍ ଲାଗି। ଆମର୍ ଡକ୍ଟର ରାସେଶ୍ୱରୀ ମ୍ୟାଡ଼ାମ୍ ଇନକେ ଆଏସନ୍, ତାଙ୍କର ଇନ ସବୁ ଅବଦାନ ଅଛି। ଇନ ବହୁତ ମାନେ ସମସ୍ତଙ୍କର ଅବଦାନ ମାନେ ଅଛି। ମନ୍ଦିର ହେଥିଲେ ଆଗକେ ଟିକେ ବଢ଼ିଛେ। ମନ୍ଦିର ଭିତରଟା ପୁରୁଣା ଷ୍ଟାଇଲ୍ର ଅଛି। ତ ମୁଇଁ ଏଇଟା ଭିଡ଼ିଓ ଟିକେ ବନାମି ବୋଲି ପୂଜାରୀ ଆଜ୍ଞାଙ୍କୁ ପଚରାଲି। ସେ କହିଲେ ହଁ କରିପାର, ମାଆଙ୍କୁ ଭିଡ଼ିଓ କରିପାର, ଫଟୋ ନେଇପାର ବୋଇଲେ, ସେଥିର୍ଲାଗି ବୋଲି ମୁଇଁ କରିଛେଁ। ମାଆଙ୍କର ଦର୍ଶନ ସମସ୍ତେ କର୍ମା, ମାଆଙ୍କର ଦୟା ଥିବା ବେଲେ ସବୁ ହେଇପାରବା। ଆସୁନ୍।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ବୋଲୋ ଦୁର୍ଗା ମାଧବ କି ଜୟ।
ତ ଏଇଟା ମୁଇଁ ବାଟରେ ବସିଥିଲି, ବାତାବରଣ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ବାପା ଏ ମନ୍ଦିର ପ୍ରତିଷ୍ଠା କରିଥିଲେ, ଆପଣମାନଙ୍କୁ ଏଇଟା ମୁଇଁ ବତଉଛେଁ।
ତ ଏଇଟା ବହୁତ ପ୍ରତ୍ୟକ୍ଷ ମନ୍ଦିର ଥିଲେ, ଯେତେବେଳେ ଦେବୀ ମା ମୋତେ ମାନେ ପ୍ରଖର ଥିଲେ, ତ ଏଇ ଜାଗାରେ ଜଗନ୍ନାଥଙ୍କୁ ବସା ହେଲା ଆଉ ଶାନ୍ତ କରାହେଲା ମାଙ୍କୁ। ତାର ଷ୍ଟୋରି ବହୁତ ଅଛି, ମୁଇଁ ଆପଣମାନଙ୍କୁ କାଣା ଛୋଟ ମୁହେଁ ବଡ଼ କଥା କହେମି, ମାଙ୍କର କଥା ତ ମୁଇଁ କହି ନାଇଁ ପାରେ। ଯାହା ମୋର୍ ବାପା ବତେଇଛନ୍ ସେଟା କହିଛେଁ, ଆଉ ଆପଣମାନଙ୍କୁ ଦର୍ଶନ ବି କରାଲି ମାଙ୍କର। ଆଉ ମାଙ୍କର କାଣା ଦଧିବାମନ ମାନେ ଭଗବାନ ଜଗନ୍ନାଥର ଦର୍ଶନ ବି ହେଇଗଲା, ଦୁହି ମୂର୍ତ୍ତି ବସିଛନ୍। ତ ମନ୍ଦିର ଏଇଟା ମୋର ହଜବେଣ୍ଡକୁ ମଝି ମଝିରେ ଭିଡ଼ିଓ ଟିକେ କରିଦିଅ କହୁଥିଲି। ସେ ମନ୍ଦିରର ପୁରା ଅଲ୍ ଟୋଟାଲ୍ ମନ୍ଦିର ଆପଣମାନଙ୍କୁ ଦେଖାବି। ମୁଇଁ ଇନ ଭଜନ ଗାଉଥିଲି ମାଙ୍କର ଲାଗି, ମାନେ ଜୟ ଜୟ ଦୁର୍ଗା ମା ଗୋ ଜଗତଜନନୀ, ସେଟା ମୁଇଁ ଭଜନଟା ଗାଉଥିଲି। ଆଉ କିଛି ବି ଭୁଲ ଭଟକା ମୋର ହଉଥିବା କଥାବାର୍ତ୍ତାରେ ତ ମାଫ କରିବେ, କାହିଁକି କି ସେ ଜାଗାର ବାତାବରଣରେ ମୁଇଁ ସେ ଭଏସ୍ ଓଭର୍ ନାଇଁ ଦେଇ ପଛେ ମୁଇଁ ଦଉଛେଁ। ତ ଦର୍ଶନୀ ମାନେ ଗୋଟେ ଗୋଟେ ଆସୁଥାନ୍, ନବରାତ୍ରି ଚାଲୁଥିଲା, ବହୁତ ଦୀପ ବି ବସିଥିଲା ମାଙ୍କର ପାଖେ, ବହୁତ ସୁନ୍ଦର ଲାଗଲା, ମାନେ ମୋତେ ତ ବହୁତ ଭଲ ଲାଗଲା। ମୁଇଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ସେନ୍କେ ଯିବାର୍ ଲାଗି କହେମି। ଆଉ ଏଇଟା ଆମର ଅଡ୍ଡା ମନ୍ଦିରଟା ନଦୀର ପାଖେ ହିଁ ଅଛି। ତ ମୁଇଁ ତ ଏଇ ପଛ ସାଇଡ଼୍କେ ଆଉ ନାଇଁ ଯାଇନ, ମୋର୍ ହଜବେଣ୍ଡକୁ କହିଥିଲି ବେଲେ ସେ ଯାଇଥିଲେ, କହିଲେ କି ବହୁତ ସୁନ୍ଦର ଲାଗଲା ରେ, ସବୁଆଡ଼େ ମୁଇଁ କିନ୍ଦିରଲି, ବହୁତ ଭଲ ଲାଗଲା। ଆଉ ଆମର୍ ଯେନ୍ତା ମାନେ ବାହାର ସାଇଡ଼୍ର ମନ୍ଦିର ମାନେ ଗୋଟେ ଅଲଗା ଥିସି, ଲେକିନ୍ ଗାଁ ସାଇଡ଼୍ର ମନ୍ଦିର ମାନେ ପୁରା ଅଲଗା ହିଁ ଥିସି। ଆଉ ମାନେ ସତେ ସେ ଜାଗାରେ ମା ବସିଛନ୍ ବୋଲବ, ଏତେ ମାନେ ଗୋଟେ ଅଲଗା ଆଲୌକିକ ଜାଗାଟେ ଥିଲା। ଆଉ ଇନ ଦେଖୁନ୍, ମାନେ ଗୋଟେ ଗଛଟେ ଥିଲା, ତାର ଫୁଲ କେତେଟେ ପଡ଼ିଥିଲା। ଏଇଟା ନଦୀର ରାସ୍ତା ଏ, ନଦୀକେ ଯିବାର୍ ଲାଗି ରାସ୍ତା ଏ। ଦେଖୁନ୍, ଇ ଫୁଲଟା ଗଛଟା ମୁଇଁ ଆପଣମାନଙ୍କୁ ଦେଖାଲି। ତ ବହୁତ ସୁନ୍ଦର ଥିଲା ଫୁଲଟା, ବାପରେ, ମାନେ ବାସୁଥାଏ ବି। ଆଉ ଦେଖୁନ୍, ଏଇ ପାଖରେ କାକରା ପିଠା ହଉଥିଲା ମାଙ୍କର ଲାଗି। ତ ଏଇଟା ବି ନାଇଁ ଦେଖାବାର କଥା କି ଦେଖାବାର କଥା ମୁଇଁ ନାଇଁ ଜାନି, ମୁଇଁ ଭିଡ଼ିଓ କରିଦେଇଛେଁ। ମାଙ୍କର ଲାଗି 100 କାକରା ବନା ହଉଥିଲା, ମାଙ୍କର ଭୋଗ ଲାଗ୍ବା ବୋଲିକିନା ନବରାତ୍ରିରେ ମା ଦୁର୍ଗା ଜଗତଜନନୀଙ୍କର। ଆଉ ମା ମାନେ ଏତେ ମାନେ ମୁଇଁ କହୁଛେଁ ଯେ ମୋର୍ ମାନେ କେନ୍ତା ଲାଗିଯାଉଛେ। ଆଉ ପାଖରେ ନଦୀ ଥିଲା, ତାର ମାନେ ଗୋଟେ ମାନେ ଥଣ୍ଡା ମୌସମ, ଯେନ୍ଟାକି ମାନେ ଏତେ ଖରାରେ ବି ବହୁତ ଭଲ ଲାଗୁଥିଲା। ତ ମନ୍ଦିରର ଚାରିଆଡ଼େ ଭିଡ଼ିଓଟା କରିଦିଅ କହିଲି, ତ ବହୁତ ଦର୍ଶନୀ ମାନେ ଗୋଟେ ଗୋଟେ ଆସୁଥାନ୍, ଦେଖୁଥାନ୍। ଆମେ ବହୁତ ସକାଳୁ ଯାଇଥିଲୁ, ଆର୍ଲି ଆମେ 8 ବଜେ ମନ୍ଦିରକେ ପହଞ୍ଚି ଯାଇଥିଲୁ ନା, ହେଥିଲାଗି ଭିଡ଼ ନାଇଁ ଥାଇ। ଦଶମୀରେ ପୂଜା ବି ହେସି ଇନ, ବାପା ସବୁ ବର୍ଷ କରସନ୍ ପୂଜା, ତ ଧୁମଧାମରେ ହେସି ପୁରା ଦଶମୀ ଦିନ। ଆମର ଡକ୍ଟର ଆଶିଷ ପରି ଆଏସନ୍, ଆଉ ବି କାଣା ଆଏସନ୍। ତ ସେ ଭିଡ଼ିଓ ତ ମୁଇଁ ଆଜି ଦେଇ ନାଇଁ ପାରେ, ଆଜି ତ ନବମୀ ଏ। ତ ମାଙ୍କର ମନ୍ଦିରରେ ବସିକିନା ମୁଇଁ ପୂଜା କରୁଥିଲି, ମୋର ହଜବେଣ୍ଡ ତାଙ୍କର ଭିଡ଼ିଓ କରୁଥିଲେ, ତ ଭଲ ଲାଗୁଥିଲା। ତ ଆଗକେ ଦେଖୁନ୍, ଆଗକେ ଦେଖୁନ୍, ଆଗକେ କାଣା ଅଛି କାଣା ନାଇଁ, ଆଉ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖଉଛେଁ। ତ ମନ୍ଦିରର ତ ମୁଇଁ ଜାଣି ଜାଣି ହିଁ ସାଇଲେଣ୍ଟ ହେଇଥିଲି। ଆପଣମାନେ ଟିକେ ମାନେ ସାଇଲେଣ୍ଟ ଜାଗାରେ ମାନେ କେନ୍ତା ଗୋଟେ ହାୱାର ଦେଖିଲି ଆୱାଜ ହଉଥିଲା, ଆଉ ଚଢ଼େଇ ମାନେ ଚି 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 ତାଙ୍କର ମାନେ ଅରିଜିନାଲ୍ ଯେନ୍ଟାକି। ଆଉ ଏଇ ଗଛର ଫୁଲଟା ଏତେ ସୁନ୍ଦର ଦିଶୁଥିଲା, ନ୍ୟାଚୁରାଲ୍ ଯେ କହୁନ୍ ନାଇଁନ। ଆଉ ମାନେ ମୁଇଁ ତ କହିଲି କି ମାନେ ଏଇ ଜାଗାରୁ ଯିବାର ହିଁ ମୋର୍ ମନ ନାଇଁ ଥାଇ, ସେ ଜାଗାରେ ରହିଯିବାର୍ ଲାଗି ହିଁ ମନ ଲାଗୁଥିଲା। ତ ମାଙ୍କର ଅଡ୍ଡା ମନ୍ଦିର ଏତେ ସୁନ୍ଦର ଥିଲା। ମୁଇଁ ସବୁଦିନ ଗୋଟେ ମୋର ଥିଲା ଯେ ମୁଇଁ ମନ୍ଦିର କେବେ ଦର୍ଶନ କରମି ମା, କେବେ ଯିମି ତୋର ଅଡ୍ଡା।
ତ ଏଇଟା ଆମେ ପୂଜା ପୂଜି କରିକିନା ବସିଛୁଁ। ବହୁତ ଶାନ୍ତି ଜାଗାଟେ, ଭଲ ଲାଗଲା। ନବରାତ୍ରି ଚାଲୁଛି, ଆଜି ରାମନବମୀ ବି ଏ। ତ ବସିଛୁଁ, ବହୁତ ହି ବଢ଼ିଆ ଲାଗୁଛି, ହାଲକା ହାଲକା ପବନ ଦଉଛି। ଆଉ ହନୁମାନ ମନ୍ଦିର ଆନ୍ ଏଇଟା। ଆଉ ବସ୍ନୁ ଟିକେ ଭଲ ଲାଗ୍ବା ବୋଲିକିନା। ପୁରା ଶାନ୍ତ ପୁରା ବାତାବରଣଟା। କାଲି ଇନ ଦଶମୀରେ ପୂଜା ବି ହେସି। ଆଉ ଏ ମନ୍ଦିରଟା ପ୍ରତିଷ୍ଠା ବି ମୋର୍ ବାପା କରିଥିଲେ। ଆଉ ଦୁର୍ଗା ମାଧବ ଆନ୍ ସେଥି ଷ୍ଟୋରି ଅଛି, ହେବା ବେଲେ ମୁଇଁ ବତାମି। ଆଉ ଖାଲି ଦୁର୍ଗା ନାଇଁନ, ମାଧବ ବି ଅଛନ୍, ଜଗନ୍ନାଥ ବି ଅଛନ୍। ତ ଦୁର୍ଗା ମାଧବ ବୋଲି କୁହାଯାଉଛି ସେଥିଲାଗି ମନ୍ଦିରର ନାଁଟା। ଆଉ ବହୁତ ଭଲ ଲାଗଲା, ବହୁତ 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 ଭଲ ଲାଗଲା। ଆପଣମାନେ ବି ଆସୁନ୍, ମାଙ୍କୁ ଦର୍ଶନ କରୁନ୍, ଦୁର୍ଗା ମାଧବଙ୍କୁ, ଆଉ ମାନେ ଶାନ୍ତି ନଉନ୍। ଆଉ ମନ୍ଦିରରେ ଆଉ ରହିଲା କାଣା, ଶାନ୍ତି ହିଁ ଅଛି।
ତ ଭିଡ଼ିଓ ତ ଏତକ ଏଣ୍ଡ ହିଁ ହେବା, ଆଉ 2 ମିନିଟ୍ କି 1.5 ମିନିଟ୍ର ଭିଡ଼ିଓ ଥିବା। ଆଉ ମଝିରେ ମେଟାକିନି ମାନୁ ଟିକେ ବି ଅଟକିଲୁ, ସେଟା ବି ଦେଖାମି। ତ ଏଇଟା ମୁଇଁ ଦେଖୁନ୍, ମୋର ଭିଡ଼ିଓ ବନଉଛେଁ, ସେ କଥା ଲାଗୁଛନ୍ ତାଙ୍କର ଭାବେ। ଫୋନ୍ ଅଫିସର ଫୋନ୍ ଆସିଥିଲା, ମୁଇଁ ମୋର ଭିଡ଼ିଓ ବନଉଥିସି, କାଁ କରବି, ସଉକ ଅଛି ଗୁଟେ।
इधर HR में मेरे पास।
ठीक है, अभी के लिए आपका लीव नहीं है तो।
ଦେଖୁନ୍ କେନ୍ତା ଲାଗୁଛି ଯେ, ପୁରା ହାୱା ଆସୁଛି, ଚି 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 କରୁଛି। ଆମେ ଦୁଇ ଲୋକ ଏଇଟା ମୁଇଁ କହିଲି, ମୁଁ ଟିକେ ଫୋନ୍ ଥୁଅ ନ, ମୋର୍ ସାଙ୍ଗେ ଟିକେ ଭିଡ଼ିଓ କର ବୋଲି। ସେ ମୋତେ ସପୋର୍ଟ ବହୁତ କରସନ୍, ତ ହଁ କହିଲେ। ଆଉ ଆମେ ଏଇଟା ଭିଡ଼ିଓ କରୁଥିଲୁ ଦୁଇ ଜଣ। ଇସ୍, ଆଇବାର୍ ଲାଗି ମନ ହିଁ ନାଇଁ ଲାଗୁଥାଇ। ବାତାବରଣ ଆପଣମାନେ ନିଶ୍ଚୟ ଦେଖୁଥିବେ, ଗ୍ରୀନ୍ ଗ୍ରୀନ୍। ତ ଏତକ ଆମେ ବାହାରି ପଡ଼ଲୁ ଗେଟ୍ ବାହାରକେ। ତ ଆମେ ଏତକ ଆସ୍ମୁ, ବାଟେ ପଡ଼ବା ଆମର୍ ମା ମେଟାକାନୀ ମନ୍ଦିର। ତ ଧମାରୁ ସମ୍ବଲପୁର ଗଲାବେଲେ ମଝି ଜାଗାରେ ହିଁ ପଡ଼୍ସି ମା ମେଟାକାନୀ ମନ୍ଦିରଟା। ସେଇଟା ବି ଦେଖମା ଆସୁନ୍। ମା ମେଟାକାନୀ, ଜୟ ମା, ତୋର ଦୟା ଥାଉ ମା। ଦର୍ଶନ ଯାହା ହଉ ମିଳିଲା ନବରାତ୍ରିରେ। କେତେ ସୁନ୍ଦର ଶାନ୍ତ ବାତାବରଣ ଦେଖୁନ୍, ମାଙ୍କୁ ଦେଖୁନ୍, ମା ଦୁର୍ଗା ଲାଲ ମନ୍ଦାରରେ କେନ୍ତା ଦିଶୁଛି ଆଉ କେନ୍ତା ଜାଗା ଦେଖୁନ୍, କେତେ ସୁନ୍ଦର। ମୋତେ ତ ବହୁତ ଭଲ ଲାଗୁଥିଲା। ମା ଦୁର୍ଗା ବସିଛନ୍, ମେଟାକାନୀ ବସିଛନ୍, ଭଜନ ଚାଲୁଥିଲା। ଆସୁନ୍ ଦେଖମା, ମାଙ୍କୁ ଦର୍ଶନ କର୍ମା।
जोड़ के प्रणाम करते हे माँ दुर्गा, तुमने अद्भुत रूप धारण किया था। तेजस्वी मुखमंडल वाली अष्टभुजाओं में आयुध धारण कर
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। बोलो दुर्गा माता की जय। ତ ଏତ୍କିରେ ଭିଡ଼ିଓ ଏଣ୍ଡ କରୁଛେଁ। ଜୟ ଶ୍ରୀରାମ। ଆଜି ରାମନବମୀ ଆଏ, ତ ସେଥିଲାଗି ରାମ ଲେଖିଥିଲି ହନୁମାନ ପାଖେ। ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୋର ଭିଡ଼ିଓକେ ଏଣ୍ଡ କରୁଛେଁ। ଟାଟା, bye bye.